ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ଗତକାଲି ରାତି ପ୍ରାୟ 11ଟା ସମୟରେ ସାଲେପୁର ଥାନା ଅନ୍ତର୍ଗତ ଶିଶୁଆ ବଜାରରେ ଥିବା ସାବିତ୍ରୀ ଦେବୀ କଲେଜ ନିକଟରେ ଅଚିହ୍ନା ଯୁବକଙ୍କୁ ଦେଖି ସ୍ଥାନୀୟ କଲ୍ୟାଣପୁର ଗ୍ରାମ ଯୁବକ ଲକ୍ଷ୍ମଣ ଦତ୍ତଙ୍କ ସନ୍ଦେହ ହୋଇଥିଲା। ଅଚିହ୍ନା ଯୁବକ ନିକଟକୁ ଯାଇ ସାହସିକତାର ସହିତ କାବୁ କରିଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଡାକ ଶୁଣି ଦୁଇ ଚାରି ଜଣ ଯୁବକ ସେଠି ପହଞ୍ଚି ତା ପାଖରୁ ତାଲା କାଟିବା କଟର ଓ ମୋବାଇଲ ଫୋନକୁ ଜବତ କରିଥିଲେ। ହେଲେ କୌଶଳ କ୍ରମେ ଚୋରଟି ଏମାନଙ୍କ କବଳରୁ ଖସି ଯାଇଥିଲା। ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରୀ ଏମ୍ କେ ସେନାପତି ପହଞ୍ଚି ଚୋରି ଉଦ୍ୟମରେ ବ୍ୟବହୃତ କଟର, ମୋବାଇଲ ଜବତ କରିଛନ୍ତି। ଲକଡାଉନର ସୁଯୋଗ ନେଇ କିଛି ଚୋରଙ୍କ ସକ୍ରିୟତା ବଢ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହେଉଛି। ମୋବାଇଲ ଫୋନକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଗିରଫ କରାଗଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହୁଅନ୍ତା। ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।